ବୌଦ୍ଧରେ ଯିଏ ଏକ୍ଜାମ ସେଣ୍ଟରରେ ଥିଲା, ସିଏ ଆରେଷ୍ଟ ହେଇଛି। 2 ଘଣ୍ଟା ପୂର୍ବରୁ କୋଶ୍ଚିନ୍ ପେପର ଖୋଲା ହେଇଛି, ସିଲ୍ ହେଇଛି ବୋଲି ଯେଉଁ ଅଭିଯୋଗଟି ଆସିଲା, କାହିଁକି ଏଇ କଥାକୁ ନେଇକି ହଟ୍ଟଗୋଳ କରୁଛନ୍ତି ଖାଲି ଆରଆଇ ଅମିନ? ମୋର ଅଭିଯୋଗ ଆଣିବା କଥା ହେଉଛି, ଆମର ଯେଉଁ ଯେଉଁ ଏକ୍ଜାମ ଗୁଡ଼ାକ ଯେତିକି କଣ୍ଡକ୍ଟ ହେଉଛି, ଆମେ ଆଗରୁ ଦେଖି ଆସିଛେ, ଯୋଉଠି ନ୍ୟାୟ ଅଛି ସେଠି ଅନ୍ୟାୟ ଅଛି, ସତ ଅଛି ମାନେ ମିଥ୍ୟା ବି ଅଛି। ହେଲା, ଯଦି ଆମେ ପ୍ରକୃତ ସମୟରେ ଅନ୍ୟାୟକୁ ଧରିକି ତାକୁ ପ୍ରପର ଭାବରେ ଆମେ କଣ୍ଟ୍ରୋଲ କରିପାରିଲେ, ତାହେଲେ ଜିନିଷଟା ସୁରୁଖୁରୁରେ ହେବ। କିନ୍ତୁ କିଛି ନ ଜାଣିକି ଖାଲି ଶୁଖିଲାକୁ ପ୍ରତି ଟାଇମରେ ବସିକି ହାଲାଗୁଲା କରିବା, ରାଉ ରାଉ ହବା ମିଛରେ, ଇଏ କ'ଣ? ୟା ପୂର୍ବରୁ
ମୋର କ୍ୱେଶ୍ଚିନ୍ ରହିବ, ଆରଆଇ ପରୀକ୍ଷାରେ ଦୁର୍ନୀତି ହୋଇଛି ନା ନାହିଁ?
ଶୁଣନ୍ତୁ, ଆରଆଇ ପରୀକ୍ଷାରେ ଦୁର୍ନୀତି ହେଇଛି କି ନାହିଁ ଆମ ପାଖରେ କୌଣସି ପ୍ରମାଣ ନାହିଁ କହିବାକୁ। ଆମେ ଏତିକି ଜାଣିଛୁ କି ଏକ୍ଜାମ ସେଣ୍ଟରରେ ଯିଏ ଥିଲା, ବୌଦ୍ଧରେ ଯିଏ ଏକ୍ଜାମ ସେଣ୍ଟରରେ ଥିଲା, ସିଏ ଆରେଷ୍ଟ ହେଇଛି। କ'ଣ ପାଇଁ ଆରେଷ୍ଟ ହେଇଛି ନା, ସେ ତାର ପ୍ରମାଣ ଲୁଚେଇଥିଲା। କିନ୍ତୁ କୌଣସି ପିଲାଙ୍କର ଅଭିଯୋଗ ଆସିନି କି କୌଣସି ସଂସ୍ଥାର ଏପର୍ଯ୍ୟନ୍ତ ଅଭିଯୋଗ ଆସିନାହିଁ କି ସେଠି କୌଣସି ପ୍ରକାର ଘୋଟାଲା ହେଇଛି ବୋଲି। ଏଇଆ ହେଇଛି କି ଯେ କଣ୍ଟ୍ରୋଲର ଥିଲା, ସେ ସେଠି ନଥିଲା ବୋଲି କହିଥିଲେ। ବୁଝିପାରିଲେ କି ନାହିଁ? ଯଦି ଆମର ପ୍ରମାଣ ନଥିଲା, ତାହେଲେ ଆମର ପୋଲିସ ଯାଇକି ଆରେଷ୍ଟ କଲା କେମିତି? ଲାନ୍, ଆପଣଙ୍କର ଏଠି ଯେଉଁ ଲାନ୍ ପ୍ରୋବ୍ଲେମ ହେଇଥିଲା ବୋଲି ବାରମ୍ବାର କହିଲେ, ଲାନ୍ ହେଉଛି ଲୋକାଲ ଏରିଆ ନେଟୱାର୍କ। ଲୋକାଲ ମାନେ କ'ଣ? ଆପଣଙ୍କର କମ୍ପ୍ୟୁଟରରୁ କମ୍ପ୍ୟୁଟର ଯେଉଁ ସିଷ୍ଟମ ଥାଏ, ଯଦି ସେ ସିଷ୍ଟମ ଏରର ହୁଏ ବୋଲେ ସେଟା ବି ସେଠୁ ୱାନ୍ ଟାଇପ୍ର ଲାନ୍। ବୁଝିପାରିଲେ କି ନାହିଁ? ୟା ପୂର୍ବରୁ ଆମର ଇଣ୍ଟରନେଟ୍ ଉପରକୁ ଯିବା ଦରକାର, ସେ ବହୁତ ବଡ଼ ବୈଷୟିକ ଜିନିଷ, ମୁଁ ତା ଉପରକୁ ଯିବି ନାହିଁ। ଯାହା ବି ହେଲା, ଆମର ଜଣେ ଏକ୍ଜିକ୍ୟୁଟିଭ ଅତି ମାନ୍ୟବର ଉପଜିଲ୍ଲାପାଳ ଆମର ଯିଏ ଅଛନ୍ତି, ସେ ଯାଇକି ସେଠି ପହଞ୍ଚିଲେ। ଜାଗା ମୁଣ୍ଡରେ ପହଞ୍ଚିଲା ପରେ ପରେ ସେ ସରଜମିନ ତଦନ୍ତ ବି କରିଛନ୍ତି, ତାପରେ ପିଲାଙ୍କ ପାଇଁ ଫାସିଲିଟି ଆଭେଲେବଲ୍ କରିଛନ୍ତି। ଯଦି ଏସବୁ କଲେ, ସେଇ କଥାକୁ ନେଇକି ଯେମିତି ଆମର ଆନ୍ଦୋଳନ କଲେ କାଲି, ଗତକାଲି ଯେମିତି ଆମର ବାଲେଶ୍ୱରରେ ଘଟିଲା କ'ଣ, 2 ଘଣ୍ଟା ପୂର୍ବରୁ କୋଶ୍ଚିନ୍ ପେପର ଖୋଲା ହେଇଛି, ସିଲ୍ ହେଇଛି ବୋଲି ଯେଉଁ ଅଭିଯୋଗଟି ଆସିଲା, ତା ଉପରେ କାହିଁକି କେହି
ଏ ଯୋଉ 2 ଘଣ୍ଟା ପୂର୍ବରୁ କୋଶ୍ଚିନ୍ ପତ୍ର ଖୋଲାଗଲା, କୋଶ୍ଚିନ୍ ପତ୍ର 2 ଘଣ୍ଟା ପୂର୍ବରୁ ଖୋଲିଲା କି?
ସେଇ କଥା ପରା କହୁଛି, ତା ଉପରକୁ କାହିଁକି ଏପର୍ଯ୍ୟନ୍ତ ପ୍ରଶ୍ନ ଆସୁନାହିଁ? ସେଇ କଥାକୁ ନେଇ କାହିଁକି କେହି ହଟ୍ଟଗୋଳ କରୁନାହାନ୍ତି? କାହିଁକି ଏଇ କଥାକୁ ନେଇକି ହଟ୍ଟଗୋଳ କରୁଛନ୍ତି ଖାଲି ଆରଆଇ ଅମିନ? ଏଥିରେ ତାଙ୍କର କ'ଣ ସ୍ୱାର୍ଥ ଅଛି କି ସେଥିରେ ତାଙ୍କର କ'ଣ ସ୍ୱାର୍ଥ ନାହିଁ, ମୁଁ ଜାଣିବାକୁ ଚାହୁଁଛି।
ସବୁଠୁ ବଡ଼ କଥା ହଉଛି, ବିଭିନ୍ନ ସାଇବର କାଫେ, ଏମିତି ବି ଗୋଟେ ରେଷ୍ଟୁରାଣ୍ଟ ମଧ୍ୟ ପରୀକ୍ଷା କରିଦେଇଛି। ଇଏ କ'ଣ?
ନା, ଆମେ ତାଙ୍କ ଉପରକୁ ଯାଇପାରିବାନି। ସାଇବର କ୍ୟାଫେ କିଏ କଲା ନ କଲା, ଆମେ ତାଙ୍କ ଉପରକୁ, ହେଇପାରେ ତାଙ୍କର ବୈଷୟିକ ସୁବିଧା ଥିବ, ସେ କରିଥିବେ। ବୁଝିପାରିଲେ କି ନାହିଁ? ସରକାରଙ୍କ ନିୟମ ଅନୁସାରେ ଆସୁଥିବ, ସେ କରୁଥିବେ। ଆମେ ସେମିତି କହିପାରିବାନି। ଆପଣ କୋଉ ଘରେ ଶୋଇବେ ନ ଶୋଇବେ, ସେଟା ଆପଣଙ୍କ ଉପରେ ଡିପେଣ୍ଡ। ସେମିତି ତାଙ୍କର ଯେଉଁ କ୍ରାଇଟେରିଆ ଅଛି, ଯଦି ସେ ଫୁଲଫିଲ୍ କରିଥିବ, ସେ କରିଥିବ। ଆମେ ତାଙ୍କ ଉପରକୁ ଯାଉନେ। ଯେମିତି ୟା ଉପରକୁ ଆମର କୋଶ୍ଚିନ୍ ଆସୁଛି, ସେମିତି ଗଲା କାଲି ଯେଉଁ କୋଶ୍ଚିନ୍ଟି ଆସିଲା, ଯେଉଁ ପ୍ରଶ୍ନ ଆସିଲା, ତା ଉପରେ ଏମାନେ ସବୁ ଶୋଇଥିଲେ କୋଉଠି? ଆଜି ଯେଉଁ ହଟ୍ଟଗୋଳ କରୁଛନ୍ତି, ମିଛ ହଟ୍ଟଗୋଳ, ଏଟା କାହିଁକି?
ଭାଇ, ଯେଉଁମାନେ ପରୀକ୍ଷା ଦେଇଥିଲେ ପରୀକ୍ଷାର୍ଥୀ, ସେମାନଙ୍କ ଭାଗ୍ୟ ସହିତ ସରକାର ଖେଳି ନାହାନ୍ତି ତ?
ନା, ଆପଣ ଆମେ କେମିତି କହିପାରିବା ତାଙ୍କ ଭାଗ୍ୟ ସହିତ ସରକାର ଖେଳିଛନ୍ତି ବୋଲି? ଏମାନେ ସରକାରୀ ହେବାକୁ ଯାଉଛନ୍ତି। ଆମେ କେମିତି ସରକାରଙ୍କ ଉପରେ ଡାଇରେକ୍ଟ ଆଙ୍ଗୁଠି ନିର୍ଦ୍ଦେଶ କରିବା? ଗଲା କାଲି କୋଶ୍ଚିନ୍ ଦେବି, ମୁଁ ଡାଇରେକ୍ଟ ଆଙ୍ଗୁଠି ନିର୍ଦ୍ଦେଶ କରୁନି। ମୋ କହିବାର ତ ଯୋଉ
କୁହନ୍ତୁ, ଯଦି କୌଣସି ପରୀକ୍ଷାରେ ତ୍ରୁଟି ହେଉଛି, ତେବେ ଯେଉଁ ଦଳ ସରକାର ଭୂମିକାରେ ଥିବ, ସେ ତାଙ୍କର ତ
ଏଇଟା ମୁଁ ଦେଖୁଛି, ବିରୋଧୀ ଦଳଙ୍କର ପ୍ରତ୍ୟେକ ସମୟରେ ଥାଏ ବିରୋଧ କରିବା। ବିରୋଧୀ ଦଳର କାର୍ଯ୍ୟ ହେଉଛି ବିରୋଧ କରିବା। କିନ୍ତୁ ପର୍ଟିକୁଲାର ବିରୋଧ ଯଦି କରିବାର ଅଛି, ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଡାଇରେକ୍ଟ ବିରୋଧ କରନ୍ତୁ ନା, ମୁଁ ଅମୁକ ଦଳର ପରିଚୟ ଦେଇକି ବିରୋଧ କରନ୍ତୁ। ମିଛରେ ନିଜକୁ ଷ୍ଟୁଡେଣ୍ଟ ବୋଲି ପରିଚୟ ଦେଇକି, ଅମକ ହେଇକି, ଅମକ ଅର୍ଗାନାଇଜେସନ ବୋଲି ପରିଚୟ ଦେଇକି ହେଲା ଆନ୍ଦୋଳନ କରିବା କ'ଣ ଆବଶ୍ୟକ? ଯଦି ଆନ୍ଦୋଳନ କରୁଛନ୍ତି, ଓଏସ୍ଏସ୍ସି ବିରୁଦ୍ଧରେ ବି କରନ୍ତୁ, ଓପିଏସ୍ସି ବିରୁଦ୍ଧରେ ବି କରନ୍ତୁ, ଖାଲି OSSSC ବିରୁଦ୍ଧରେ କାହିଁକି?
ଭାଇ, ସେମାନେ ତ କୌଣସି ଦଳ କଥା ଉଠାଉନାହାନ୍ତି। ସେମାନେ କହୁଛନ୍ତି ସରକାର ଆମ ଭାଗ୍ୟ ସହିତ ଖେଳିଛନ୍ତି, ପରୀକ୍ଷାର ବାତିଲ କରାଯାଉ।
ନା, ବାକି କଥା ଗଲା କୁଆଡ଼େ? ଖାଲି ଗୋଟାଏ କଥାକୁ ଉଠେଇଲେ ହବନି। ୟା ପୂର୍ବରୁ ବି ଆମର ମାଷ୍ଟରମାନେ ଆସିକି ଧାରଣା ଦେଇଥିଲେ, ସରି, ଆମର ଶିକ୍ଷକ ଆଶାୟୀମାନେ ଆସିକି ଧାରଣା ଦେଇଥିଲେ କୋଉଠି? ସେତେବେଳକୁ କୁଆଡ଼େ କଭର କରିଥିଲେ? ତାଙ୍କ ପାଇଁ ତ କେହି ବାହାରି ନଥିଲେ। ଚାରି ପାଞ୍ଚଟା ପିଲା ଆସିଲେ, ବସି ବସି ଗଲେ। ଅଫଲାଇନ୍ ହେଇଥିଲା। ହେଲା, ଖାଲି ଅନଲାଇନ୍ ଉପରେ କୋଶ୍ଚିନ୍ କାହିଁକି? ଆଜି ସକାଳୁ ଆମର ପେପରରେ ବାହାରିଛି କ'ଣ, ସମ୍ପୃକ୍ତ କେତେଟା ସଂସ୍ଥା ଅଛନ୍ତି ଯେଉଁମାନଙ୍କ ନାଁରେ ଆଗରୁ ଅଲରେଡ଼ି କେସ୍ ଅଛି, ସେଇମାନେ ଏଇଟା କରାଉଛନ୍ତି। କ'ଣ ପାଇଁ ନା ତାଙ୍କୁ ଏଇଥର କୁଆଡ଼େ ମିଳିନାହିଁ ପରା। ବଡ଼ ବଡ଼ ସଂସ୍ଥାଙ୍କୁ କୁଆଡ଼େ ଦିଆଯାଇଛି, ତ ଏମାନଙ୍କୁ ମିଳିନାହିଁ, ସେଥିପାଇଁ ସେମାନେ ପର୍ଟିକୁଲାର ଏଥିପାଇଁ ଫଣ୍ଡ ଦେଇକି ଏଇସବୁ କାମ କରୁଛନ୍ତି।
ଯେତେବେଳେ ସରକାର ପରୀକ୍ଷାର ସ୍ୱଚ୍ଛତା କଥା କହୁଛନ୍ତି, ତେବେ ବାରମ୍ବାର ପରୀକ୍ଷାର ସ୍ୱଚ୍ଛତାକୁ ନେଇ କାହିଁକି ପ୍ରଶ୍ନ ଉଠୁଛି?
ପରୀକ୍ଷାର ସ୍ୱଚ୍ଛତାକୁ ଆପଣଙ୍କର ଇନଫ୍ରାଷ୍ଟ୍ରକ୍ଚର ଡେଭଲପ କରୁନାହାନ୍ତି। ପ୍ରପର ଇନଫ୍ରାଷ୍ଟ୍ରକ୍ଚର ଯେଉଁ ଜାଗାରେ ପ୍ରୋବ୍ଲେମ୍ ଅଛି, ତାକୁ ଯାଇକି ଆପଣ ଦେଖନ୍ତୁ, ତନଖି କରନ୍ତୁ। କିନ୍ତୁ ଆମେ ଡାଇରେକ୍ଟ କାହିଁକି କାହା ଉପରକୁ କହିପାରିବୁନି କି ଅଲରେଡ଼ି ଯଦି ତାଙ୍କ ପାଖରେ ନାହିଁ, ତାହେଲେ ସବୁ କଣ୍ଡକ୍ଟ ହେଉଛି କେମିତି, ପିଲା ରହୁଛନ୍ତି କେମିତି, ଚାଲିଛି କେମିତି? ଓପିଏସ୍ସି ବି ତ କରୁଛି, ସମସ୍ତେ କରୁଛନ୍ତି। ବୁଝିପାରିଲେ ତ? ଆଉ ଯୋଉଟା ଯୋଉଟା ପ୍ରୋବ୍ଲେମ୍ ହେଉଛି, ଆଗରୁ ବି ଏମିତି ବହୁତ ପ୍ରୋବ୍ଲେମ୍ ହେଉଛି, ଯୋଉଟା କି ଲୁଚି ଯାଉଛି, ଆପଣମାନଙ୍କ ଆଗକୁ ଆସୁନାହିଁ। ବୁଝିପାରିଲେ ତ? କିନ୍ତୁ ଏଥରର ସମ୍ୟକ ସାମାନ୍ୟ ତ୍ରୁଟି ଗୁଡ଼ାକୁ ବି ବଡ଼ ତ୍ରୁଟି ବୋଲି ଦର୍ଶାଯାଉଛି।
ଭାଇ, ମୋର ଶେଷ ପ୍ରଶ୍ନ ରହିବ, ଆପଣଙ୍କର ଅଭିଯୋଗ କ'ଣ ଏବଂ ଆପଣଙ୍କର ଦାବି
ମୋର ଅଭିଯୋଗ ହେଉଛି, ଆପଣ ପରୀକ୍ଷା ଅନଲାଇନ୍ କରନ୍ତୁ କି ଅଫଲାଇନ୍ କରନ୍ତୁ, ଭଲ ସଂସ୍ଥାକୁ ଦିଅନ୍ତୁ। ବଡ଼ ବଡ଼ ସଂସ୍ଥା ଅଛି, ଆମେ ବାରମ୍ବାର ମୁଁ କହି ଆସିଛି, ଆପଣଙ୍କର ଏନ୍ଆଇସି ଅଛି, ସେ ଚାହିଁଲେ କଣ୍ଡକ୍ଟ କରାଇ ପାରିବ। ଆପଣଙ୍କର ଟିସିଏସ୍ ଅଛି, ବଡ଼ ସଂସ୍ଥା, ତାକୁ ଆମେ ଟାଟା ଉପରେ ତ ବହୁତ ଲୋକଙ୍କର ଆଗରୁ ବି ଭରସା ଅଛି, ଆଜି ଆମେ ଭରସା କରିପାରୁଛେ, ସେମାନେ କରିପାରିବେ। ହେଲା ତ? ଅଲଗା ଯେଉଁ ସଂସ୍ଥାମାନେ ଅଛନ୍ତି, ସେମାନେ ସରକାରଙ୍କ ଦ୍ୱାରା ପରିଚାଳିତ ହେଉଛନ୍ତି, ମୁଁ ମନା କରୁନି, ତାଙ୍କ ଉପରକୁ ମୁଁ ଡାଇରେକ୍ଟ ଭାବରେ ଆଙ୍ଗୁଠି ଦେଖାଇ ପାରିବିନି। କିନ୍ତୁ ୟା ଉପରେ କୋଶ୍ଚିନ୍
ଯୋଉ ଏକ୍ଜାମ କଣ୍ଡକ୍ଟକାରୀ ବ୍ଲାକଲିଷ୍ଟରେ ଅଛି, ସେମାନଙ୍କୁ ପୁଣି ପରୀକ୍ଷା ପାଇଁ ନିର୍ଦ୍ଦେଶ ଦିଆଗଲା।
ଆମେ ବ୍ଲାକ୍ ଲିଷ୍ଟ ବୋଲି କାହାକୁ କହିବା? ବ୍ଲାକ୍ ଲିଷ୍ଟ ବୋଲି ଟିସିଏସ୍କୁ କହିପାରିବା କି? ବ୍ଲାକ୍ ଲିଷ୍ଟ ବୋଲି ଯେଉଁ ଏନ୍ଏସ୍ୱାଇ ଏମାନଙ୍କୁ କହିପାରିବା କି? କେମିତି କହିବା? କେମିତି କହିବା ନା, ସେମାନଙ୍କୁ ମାନ୍ୟବର କୋର୍ଟ ହିଁ କ୍ଲିନ୍ ଚିଟ୍ ଦେଇଛନ୍ତି। କୋର୍ଟ କ୍ଲିନ୍ ଚିଟ୍ ଦେଲା ପରେ ଆମେ ତାକୁ କେମିତି ବ୍ଲାକ୍ ଲିଷ୍ଟରେ କରିବା? ବୁଝିପାରିଲେ ନା? ଧରାଯାଉ ମୁଁ ଜଣେ ଅପରାଧୀ, ମୁଁ ଯାଇକି ଦଣ୍ଡ ପାଇକି ଆସିଲି କୋଉଠି ଆପଣଙ୍କର ଯାଇକି ଜେଲରେ ରହିକି କି କୌଣସି ଭାବରେ ଦଣ୍ଡ ପାଇକି ଆସିଲି, ତ ଦଣ୍ଡ କି ଦଣ୍ଡ ଗଣିକି ଆସିଲି, ତାପରେ ଆପଣ ମୋତେ ଅପରାଧୀ ବୋଲି କହିପାରିବେ କି? କହିପାରିବେନି। ତାହେଲେ ଆମେ କାହାକୁ ଏମିତି ଡାଇରେକ୍ଟଲି କେମିତି ବ୍ଲାକ୍ ଲିଷ୍ଟ କରିବା? ଯଦି ବ୍ଲାକ୍ ଲିଷ୍ଟ ତାକୁ ପରୀକ୍ଷା କରେଇଲା କିଏ?